ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁନ୍ 29 ତାରିଖ ସୋମବାର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକେଇବା। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡିଓ ପ୍ରଥମେ ଦେଖିପାରିବେ। ମୌସୁମୀ ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆସନ୍ତା 2 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନୀ ଶରତ ସାହୁ ରବିବାର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। 2 ତାରିଖରୁ ଲଘୁଚାପ ସମ୍ଭାବନା ଥିଲେ ମଧ୍ୟ 30 ତାରିଖରୁ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏପରିକି 1ରୁ 5 ତାରିଖ ମଧ୍ୟରେ ରାଜ୍ୟରେ ଭଲ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ମହିଳାମାନଙ୍କୁ ଉଦ୍ୟୋଗ କ୍ଷେତ୍ରରେ ପ୍ରୋତ୍ସାହିତ କରିବା ପାଇଁ ଲୋକସେବା ଭବନ କନଭେନସନ ସେଣ୍ଟରରେ ଶନିବାର ଦିନ ଆୟୋଜିତ ଉଦ୍ୟମୀ ଓଡ଼ିଶା ଏମ୍ଏସ୍ଏମ୍ଇ କାର୍ଯ୍ୟକ୍ରମ ତଥା ଅନ୍ତର୍ଜାତୀୟ ଏମ୍ଏସ୍ଏମ୍ଇ ଦିବସ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟ ମହିଳା ଉଦ୍ୟମିତା ପ୍ଲାଟଫର୍ମର ଶୁଭାରମ୍ଭ କରିଛନ୍ତି। ନୀତି ଆୟୋଗର ସହାୟତାରେ ଆରମ୍ଭ ହୋଇଥିବା ଏହି form Women Entrepreneurship Platform Odisha Chapter କେବଳ ଏକ ଅନୁଷ୍ଠାନ ନୁହେଁ, ବରଂ ଓଡ଼ିଶାର ବିକାଶ ଯାତ୍ରାରେ ମହିଳାମାନଙ୍କ ଅର୍ଥନୈତିକ ନେତୃତ୍ୱର ଏକ ମହା ଅଭିଯାନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି ଯେ ଆମର ଲକ୍ଷ୍ୟ ହେଉଛି ଆମେ ଏମିତି ଏକ ଓଡ଼ିଶା ଗଠନ କରିବୁ, ଯେଉଁଠାରେ ମହିଳାମାନେ ଚାକିରି ଖୋଜିବେ ନାହିଁ, ବରଂ ଚାକିରି ସୃଷ୍ଟି କରିବେ। ବିଭିନ୍ନ ଉତ୍ପାଦର କେବଳ ଉପଭୋକ୍ତା ହେବେ ନାହିଁ, ବରଂ ଉତ୍ପାଦକୁ ନିଜେ ସୃଷ୍ଟି କରିବେ। ସେମାନେ ବିକାଶର କେବଳ ଅଂଶୀଦାର ହେବେ ନାହିଁ, ବରଂ ବିକାଶର ନେତୃତ୍ୱ ନେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୋମବାର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଅର୍ଥାତ୍ ସୋମବାର ପୁରୀ ମହାନଗର ନିଗମରେ ବନ୍ଦ ରହିବ ସମସ୍ତ ସ୍କୁଲ। ଶିଶୁ ବାଟିକାଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦେବସ୍ନାନ ପୂର୍ଣ୍ଣିମା ଭିଡ଼କୁ ଦେଖି ସବୁ ସ୍କୁଲ ବନ୍ଦର ନିଷ୍ପତ୍ତି ନିଆଯାଇଛି। ସମସ୍ତ ସରକାରୀ, ବେସରକାରୀ ସ୍କୁଲ ବନ୍ଦ ରହିବ। କହି ରଖୁଛୁ କି ସ୍ନାନଯାତ୍ରା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଏହି ଦିନ ଶ୍ରୀମନ୍ଦିରର ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାରମ୍ପରିକ ରୀତିରେ ବେଦଧ୍ୱନି ପୂର୍ବକ 108 କଳସୀ ଜଳରେ ସ୍ନାନ କରାଯାଏ। ସାଧାରଣତଃ ବର୍ଷରେ ଥରେ ଶ୍ରୀଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଜଳସ୍ନାନ କରନ୍ତି। ଅନ୍ୟ ସମୟରେ ତାଙ୍କୁ ମନ୍ତ୍ରସ୍ନାନ କରାଯାଏ। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଖୁବ୍ ଶୀଘ୍ର ଏକ ବଡ଼ ଅଦଳବଦଳ ହେବାକୁ ଯାଉଛି। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଏହି କାମ ସରିପାରେ ବୋଲି ସୂତ୍ରରୁ ଖବର ପାଇ ସମ୍ବାଦ ସଂସ୍ଥା ପିଟିଆଇ ରିପୋର୍ଟ ପ୍ରକାଶ କରିଛି। ମିଳିଥିବା ସୂଚନା ଅନୁଯାୟୀ, ବିଜେପି ସଭାପତି ନୀତିନ ନବୀନଙ୍କ ନୂଆ ଟିମ୍ ଘୋଷଣା ସହିତ ମନ୍ତ୍ରିମଣ୍ଡଳ ବଦଳାଯିବ। ଦଳର ଶୀର୍ଷ ନେତାମାନେ ନୂଆ ତାଲିକା ପ୍ରସ୍ତୁତ କରିସାରିଛନ୍ତି। ତେଣୁ ଖୁବ୍ ଶୀଘ୍ର ଟିମ୍ ନୀତିନ ନବୀନ ବିଷୟରେ ଜଣାପଡ଼ିବ। ଏହି ନୂଆରେ ଅନେକ ଯୁବ ନେତାଙ୍କୁ ବଡ଼ ଦାୟିତ୍ୱ ମିଳିପାରେ। ଏଥିପାଇଁ ଗତ ସପ୍ତାହରେ ନୀତିନ ନବୀନ କେତେକ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ସାରା ବିଶ୍ୱରେ ପଡୁଛି ଏଲ୍ ନିନୋର ପ୍ରଭାବ। ଭାରତରେ ମୌସୁମୀ ପ୍ରଭାବିତ ହେଉଛି। ଯେତିକି ବର୍ଷା ହେବା କଥା, ତାଠାରୁ କମ୍ ବର୍ଷା ହେଉଛି। ଖାଲି ଭାରତ ନୁହେଁ, ବିଶ୍ୱର ଅନେକ ଦେଶ ଉପରେ ଏହାର ପ୍ରଭାବ ପଡୁଛି, ଯାହାଫଳରେ ସମୁଦ୍ରର ତାପମାତ୍ରା ବଢ଼ିବା ସହ ବାତ୍ୟା ଆଶଙ୍କା ମଧ୍ୟ ଦେଖାଦେଲାଣି। ରିପୋର୍ଟ ଅନୁସାରେ ଆସନ୍ତା ସପ୍ତାହରେ ବାତ୍ୟା ଆସିବାର ସମ୍ଭାବନା ରହିଛି। ତେବେ ଏହା ଭାରତ ନୁହେଁ, ବରଂ ତାଣ୍ଡବ ରଚିପାରେ, ଯେଉଁଥିପାଇଁ ସେଠାକାର ପାଣିପାଗ ବିଭାଗ ସତର୍କ କରାଇ ଦେଇଛି। ଗତବର୍ଷ ଫିଲିପାଇନ୍ସରେ ବାତ୍ୟାର ଭୟଙ୍କର ପ୍ରକୋପ ଦେଖିବାକୁ ମିଳିଥିଲା। ଏଥର ମଧ୍ୟ କିଛି ଏପରି ଆଶଙ୍କା କରି ଜନତା ଭୟଭୀତ ଅବସ୍ଥାରେ ଅଛନ୍ତି। ଫିଲିପାଇନ୍ସ ପାଣିପାଗ ବିଭାଗର କହିବାନୁସାରେ, ଶନିବାର ଫିଲିପାଇନ୍ସ ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି, ଯାହା ଆସନ୍ତା ସପ୍ତାହରେ ଅବପାତର ରୂପ ନେଇ ପ୍ରଭାବ ପକାଇବା ଆରମ୍ଭ କରିବ। ଏହା ଏବେ ଦେଶର ଉତ୍ତର ପୂର୍ବରେ ଥିବା ମିଣ୍ଡାନୋଠୁ 965 କିଲୋମିଟର ଦୂରରେ ରହିଛି, ଯାହାଫଳରେ ଦେଶର ପୂର୍ବ ବିଷୟସ, ଉତ୍ତର କାରାଗା ଏବଂ ଡାଭାଓ ଅଞ୍ଚଳରେ ବର୍ଷା ଏବଂ ପବନର ପ୍ରକୋପ ବଢ଼ିବା ନେଇ ଆଶଙ୍କା କରାଯାଉଛି। ମୌସୁମୀ ଓଡ଼ିଶାକୁ ଛୁଇଁଲାଣି। ଚାଷବାସ କାମରେ ଚାଷୀ କ୍ଷେତ ମୁଣ୍ଡରେ ବ୍ୟସ୍ତ ରହିବା କଥା। କିନ୍ତୁ ଦୁଃଖର ବିଷୟ, ରବି ଧାନ ବିକ୍ରି ପାଇଁ ଏବେ ଚାଷୀ ମଣ୍ଡିରେ ଚକ୍କର କାଟୁଛି। ବରଗଡ଼ରେ ସ୍ଥିତି ଏମିତି ଯେ ଚାଷୀଙ୍କୁ ଆଜି ଯାଏଁ ଟୋକନ ମିଳିପାରିନି। ଏହାର ପ୍ରତିବାଦରେ ବିଷ ବୋତଲ ଧରି ଚାଷୀ ଧାରଣାରେ ବସିଛନ୍ତି। ସେପଟେ କଳାହାଣ୍ଡିର ବିଭିନ୍ନ ମଣ୍ଡିରେ ଭିଜି ଧାନ ଗଜା ହୋଇଗଲାଣି। ବରଗଡ଼ ଜିଲ୍ଲା ଭଟଲି ଅଞ୍ଚଳର ଚାଷୀଙ୍କ ଚରମ ଚେତାବନୀ। ଟୋକନ ଆସିନି, ଧାନ ବିକ୍ରି କରିବେ କେମିତି? ଏହାର ପ୍ରତିବାଦରେ ଅଞ୍ଚଳର ଶହ ଶହ ଚାଷୀ ଡିଆରସିଏସ୍ ଅଫିସ ଆଗରେ ଧାରଣା ଦେଇଛନ୍ତି। ସମସ୍ତ ଚାଷୀଙ୍କୁ ଟୋକନ ଦେଇ ଶୀଘ୍ର ସମସ୍ତ ଧାନ ଉଠାଇବାକୁ ଦାବି ହୋଇଛି। ସରକାର ରବିଧାନ ସଂଗ୍ରହ ଅବଧି ଜୁନ୍ 30ରୁ ଜୁଲାଇ 3 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ଅମଳ ଧାନ ବିକ୍ରି ପାଇଁ ହାତରେ 5 ଦିନ ଅଛି। କିନ୍ତୁ ବରଗଡ଼ ଜିଲ୍ଲାର ହଜାର ହଜାର ଚାଷୀ ଟୋକନ ପାଇନାହାନ୍ତି। ମଣ୍ଡିରେ ଧାନ ବିକ୍ରି କରିନପାରିଲେ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି।
ଜୁଲାଇ ମାସରେ 12 ଦିନ ବ୍ୟାଙ୍କ ଛୁଟି ରହିବ। ତେଣୁ ନିର୍ଦ୍ଧାରିତ ସମୟରେ ନିଜର ବ୍ୟାଙ୍କିଂ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ କାମ ଶେଷ କରିଦିଅନ୍ତୁ, ନହେଲେ ଅସୁବିଧାରେ ପଡ଼ିବେ।
ମିଳିଥିବା ସୂଚନା ଅନୁସାରେ ଜୁଲାଇ ମାସରେ ସାରା ଦେଶର ବିଭିନ୍ନ ରାଜ୍ୟ ଓ ସହରଗୁଡ଼ିକରେ ମୋଟ 12 ଦିନ ବ୍ୟାଙ୍କ ବନ୍ଦ ରହିବ। ସେଥିମଧ୍ୟରେ ଚାରିଟି ରବିବାର ରହିଥିବା ବେଳେ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଓ ଛଅଟି ସ୍ଥାନୀୟ ପର୍ବପର୍ବାଣୀ ତଥା ବିଶେଷ ଛୁଟି ରହିଛି। ତେବେ ଏହି ଛଅଟି ଅତିରିକ୍ତ ଛୁଟି ସମସ୍ତ ରାଜ୍ୟରେ ଏକାସଙ୍ଗେ ଲାଗୁ ହେବ ନାହିଁ, ବରଂ ସମ୍ପୃକ୍ତ ରାଜ୍ୟ ଓ ସହରଗୁଡ଼ିକରେ ହିଁ ବ୍ୟାଙ୍କ ବନ୍ଦ ରହିବ। କେଉଁ ଶନିବାର ଗୁଡ଼ିକରେ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ? ଭାରତୀୟ ରିଜର୍ଭ ବ୍ୟାଙ୍କ ବିଆଇର ନିୟମ ଅନୁଯାୟୀ ପ୍ରତି ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାର ସମସ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ ବନ୍ଦ ରହିଥାଏ। ଜୁଲାଇ 11 ତାରିଖ ଦ୍ୱିତୀୟ ଓ 25 ତାରିଖ ଚତୁର୍ଥ ଶନିବାର ପଡୁଛି। ଏହି 2 ଦିନ ସାରା ଦେଶରେ ସମସ୍ତ ବ୍ୟାଙ୍କ ଶାଖା ବନ୍ଦ ରହିବ। ଜୁଲାଇରେ କେତେ ତାରିଖରେ ରବିବାର ଛୁଟି ଅଛି? ରବିବାର କାରଣରୁ ମଧ୍ୟ ବ୍ୟାଙ୍କ 4 ଦିନ ବନ୍ଦ ରହିବ। ଜୁଲାଇ 5, 12, 19 ଓ 26 ତାରିଖରେ ରବିବାର ପଡୁଛି। ଏହି 4 ଦିନ ସାରା ଦେଶରେ ସମସ୍ତ ବ୍ୟାଙ୍କ ଶାଖା ବନ୍ଦ ରହିବ। ସ୍ଥାନୀୟ ଛୁଟିଦିନ। ଜୁଲାଇ ମାସରେ ଅନେକ ରାଜ୍ୟରେ ସ୍ଥାନୀୟ ପର୍ବପର୍ବାଣୀ, ଧାର୍ମିକ ଆୟୋଜନ ଓ ଆଞ୍ଚଳିକ ଉତ୍ସବ କାରଣରୁ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଏହି ଛୁଟି ଗୁଡ଼ିକ ସମସ୍ତ ରାଜ୍ୟରେ ସମାନ ହେବ ନାହିଁ। ତେଣୁ ଯଦି ଆପଣ ଅନ୍ୟ କୌଣସି ରାଜ୍ୟରେ ବ୍ୟାଙ୍କିଂ ସେବା ନେବାକୁ ଯାଉଛନ୍ତି, ତେବେ ସେଠାକାର ବ୍ୟାଙ୍କ ଛୁଟି ତାଲିକା ପୂର୍ବରୁ ନିଶ୍ଚୟ ଯାଞ୍ଚ କରି ନିଅନ୍ତୁ। ଅନଲାଇନ୍ ବ୍ୟାଙ୍କିଂ ସେବା ଚାଲୁ ରହିବ। ବ୍ୟାଙ୍କ ଶାଖାଗୁଡ଼ିକ ବନ୍ଦ ରହିଲେ ମଧ୍ୟ ଗ୍ରାହକମାନଙ୍କୁ ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। Internet banking, mobile banking, UPI, NEFT, RTGS ନିର୍ଦ୍ଧାରିତ ସମୟ ଅନୁଯାୟୀ ଏବଂ ଇଙ୍ଗ ଭଳି ସେବାଗୁଡ଼ିକ ସ୍ୱାଭାବିକ ଭାବେ ଉପଲବ୍ଧ ରହିବ। ଏଗୁଡ଼ିକର ସାହାଯ୍ୟରେ ଟଙ୍କା ପଠାଇବା, ବିଲ୍ ପେମେଣ୍ଟ, ବାଲାନ୍ସ ଚେକ୍ ଓ ନଗଦ ଟଙ୍କା ଉଠାଣ ଭଳି ଅଧିକାଂଶ କାମ ସହଜରେ କରିପାରିବେ।